Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର OSSTET online ପ୍ରକ୍ରିୟା ସରିଯାଇଛି। ଆପଣମାନେ ଅପେକ୍ଷାରେ ଅଛନ୍ତି ଏକ୍ଜାମ୍ କେବେ ହେବ ଏବଂ CST second ଆସିବ ନା ନାହିଁ। ତ ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କୁ ଏ ଭିଡ଼ିଓରେ ଦେବି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSTET exam ଯେଉଁଟା ଆପଣଙ୍କର ରହିଛି, ଆପଣଙ୍କର OSSTET ଏକ୍ଜାମ୍ଟି ବହୁତ ଶୀଘ୍ର ହୋଇଯିବ। କେବେ ହେବ? ବହୁତ ଶୀଘ୍ର ମାନେ ବି ଆପଣଙ୍କର ଡିସେମ୍ବରରେ। ଆପଣଙ୍କର ଏକ୍ଜାମ୍ଟି ଡିସେମ୍ବର ଲାଷ୍ଟ ୱିକ୍ କିମ୍ବା ତାଠାରୁ ଗୋଟେ ୱିକ୍ ପୂର୍ବରୁ, ମାନେ ଥାର୍ଡ଼ ୱିକ୍ରେ, ଡିସେମ୍ବର ଥାର୍ଡ଼ ୱିକ୍ରୁ ଫୋର୍ଥ ୱିକ୍ ମଧ୍ୟରେ ଏକ୍ଜାମ୍ଟି ଆପଣଙ୍କର କଣ୍ଡକ୍ଟ କରାଯିବ, ଯାହାକି ଆପଣଙ୍କର ରହିଛି OSSTET second. ଏବଂ ଏହା ପରେ ପରେ ନିହାତି ଭାବରେ ଆପଣଙ୍କୁ ଇଲେକ୍ସନ୍ ପରେ ଆପଣଙ୍କୁ ଦେଖିବାକୁ ମିଳିବ ସେକେଣ୍ଡ CST। ଯାହା ବି ଆପଣଙ୍କର କିଛି ପଦବୀ ଖାଲି ରହିଯାଇଛି, ଯାହା ବ୍ୟାକଲଗ୍ରେ ଚାଲିଯାଇଛି, ଯାହା ଫିଲ୍ଅପ୍ ହୋଇପାରିନାହିଁ ଏ ବର୍ଷ, ମାନେ ଏଥର ଯେଉଁ ରିକ୍ୱାରମେଣ୍ଟ ଆସିଥିଲା ସେଟା ଫିଲ୍ଅପ୍ ହୋଇପାରିନାହିଁ, ତାହାର କିଛି ଭ୍ୟାକେନ୍ସି ଏବଂ ଏଥିମଧ୍ୟରେ ଆଉ କିଛି ଟିଚର ରିକ୍ୱାରମେଣ୍ଟ, ମାନେ ଯେଉଁ ଟିଚର ମାନେ ରିଟାୟାରମେଣ୍ଟ କରିଛନ୍ତି, ଆଉ କିଛି ଭ୍ୟାକେନ୍ସି ପ୍ଲସ୍ ହେଇକି ଆପଣଙ୍କର ସେକେଣ୍ଡ CST ମଧ୍ୟ ଆପଣଙ୍କ ପାଇଁ ନିହାତି ଆସିବ। ତ ଯେଉଁମାନେ ଗୋଟେ ଥର ଅପରଚ୍ୟୁନିଟି ମିସ୍ କରିଦେଇଛନ୍ତି, OSSTET qualify କରିନାହାନ୍ତି ଏବଂ ଯାହାଫଳରେ ସେମାନେ CST exam ଠାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏଥର ନିହାତି ଭାବରେ କ୍ୱାଲିଫାଏ କରନ୍ତୁ, କାହିଁକି ନା ଭଲ ଭାବରେ ପଢ଼ାପଢ଼ି କରନ୍ତୁ, କାହିଁକି ନା ଫ୍ରେଣ୍ଡସ୍, ଏହା ପରେ ପରେ ଆଉ ପୁଣି ଆପଣଙ୍କୁ CST ଦେଖିବାକୁ ମିଳିବ ନାହିଁ, ଯାହାକି ବହୁତ ସମୟ ଲାଗିବ ଆଉ ଥରେ CST ଦେଖିବାକୁ ହେଲେ। ତ ତେଣୁକରି ଫ୍ରେଣ୍ଡସ୍, ଏଥର କ୍ୱାଲିଫାଏ କରନ୍ତୁ OSSTET ସେକେଣ୍ଡଟି, କାହିଁକି ନା ସେକେଣ୍ଡ CST ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଯଥାଶୀଘ୍ର ଏବଂ ସେଇ ରିକ୍ୱାରମେଣ୍ଟରେ ଆପଣମାନେ ଯେମିତି ଫୁଲଫିଲ୍ ହେବ, ଆପଣଙ୍କର ଯାହା ବି ଇଚ୍ଛା ଅଛି, ଆପଣମାନେ ସିଲେକ୍ସନ୍ ହୁଅନ୍ତୁ। ତେଣୁକରି ଆମ ତରଫରୁ ଆପଣ ସମସ୍ତଙ୍କୁ ଅଲ୍ the best ଏବଂ OSSTETରେ ଜୋର ଲଗାଇ ଦିଅନ୍ତୁ, କାହିଁକିନା ଆପଣ ଯଦି ଟିଚର ହେବାର ଗୋଟେ ସ୍ୱପ୍ନ ଦେଖିଛନ୍ତି ଏବଂ ଆପଣ B.Ed କରିଛନ୍ତି, ତାହେଲେ ନିହାତି ଭାବରେ, ବା BPEd କରିଛନ୍ତି, ତାହେଲେ ନିହାତି ଭାବରେ ଫ୍ରେଣ୍ଡସ୍, ଏଇ ଅପରଚ୍ୟୁନିଟିକୁ ମିସ୍ କରନ୍ତୁନି, କାହିଁକିନା ଏହାପରେ ଆଉ କେବେ ଆସିବ CST ସେଇଟା କିଏ ବି କହିପାରିବେନି। ତ I Hope friends, ଆପଣମାନେ ବୁଝିପାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ସେକେଣ୍ଡ CST ନିଶ୍ଚୟ ଆସିବ ଏବଂ OSSTET ସେକେଣ୍ଡର ଯେଉଁ ଏକ୍ଜାମଟି ଆପଣଙ୍କର ଡିସେମ୍ବର ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ରେ ଆପଣଙ୍କ ଏକ୍ଜାମଟି ହେଇଯିବ ଫ୍ରେଣ୍ଡସ୍। ତ ଏଇଟା ଥିଲା ଆଜିକାର ଡିଟେଲ୍ସ ଅପଡେଟ୍ଟି। ଆଶା କରୁଛି ଅପଡେଟ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଅପଡେଟ୍ଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆମର ଜଏନ୍ କରିନାହାନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିନଥିଲେ, ଡେସ୍କ୍ରିପସନ୍ରେ ଉଭୟର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଯାଇକି ଆମକୁ ଇନଷ୍ଟାଗ୍ରାମରେ ଫଲୋ ଏବଂ ଟେଲିଗ୍ରାମରେ ଚ୍ୟାନେଲରେ ଆପଣ ଜଏନ୍ କରିନିଅନ୍ତୁ ଏମିତିକା ଅପଡେଟ୍ ଗୁଡ଼ିକ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଅପଡେଟ୍କୁ ନେଇ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends.